ନମସ୍କାର ପ୍ରିୟ ହୋମିଓପାଥି ବନ୍ଧୁଗଣ, ଓଡ଼ିଆରେ ହୋମିଓପାଥି ମାଇଣ୍ଡ ରୁବ୍ରିକ୍ ଗୁଡ଼ିକର ବୋଧ ଓ ବିଶ୍ଳେଷଣର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଡାକ୍ତର ବିପିନ ସାମନ୍ତରାୟର ସାଦର ସ୍ୱାଗତ। ଆଜିର ଆଲୋଚ୍ୟ ରୁବ୍ରିକ୍ ହେଉଛି ପର୍ସିଭେରାନ୍ସ। Perseverance is the act of continuing to do something difficult despite setbacks, delays, or obstacles. It reflects one's drive, commitment, effort, a sense of never giving up even when faced with adversities and challenges. ଓଡ଼ିଆରେ ଏହାର ଅର୍ଥ ହେଉଛି ଅଧ୍ୟବସାୟ ବା ଦୃଢ଼ତା। କୌଣସି ଲକ୍ଷ୍ୟ ବା କାର୍ଯ୍ୟ ହାସଲ କରିବା ପାଇଁ ଅନେକ ବାଧାବିଘ୍ନ ସତ୍ତ୍ୱେ ବ୍ୟକ୍ତିର ନିରନ୍ତର ଉଦ୍ୟମକୁ ଆମେ ପର୍ସିଭରାନ୍ସ କହିପାରିବା। ପିଲାବେଳୁ ଆମେ ବିଦ୍ୟାଳୟରୁ ଗୋଟେ ପଦ୍ୟ ଶିଖିଛେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଶିଶୁ ପ୍ରଥମେ ଚାଲି ଶିଖିବା ବେଳେ ଅଥବା କେହି ସାଇକେଲ ବା ଗାଡ଼ି ଚଳାଇବା ସମୟରେ ପଡ଼ିଯିବାରେ ବା କୌଣସି ବାଧା ଆସିଲେ ବ୍ୟକ୍ତି ତହିଁରୁ ବିରତ ନ ହୋଇ ଉଦ୍ୟମ ଜାରି ରଖେ। ନିଜର ବ୍ୟବସାୟ, ଶିକ୍ଷା ବା ଅନ୍ୟ କୌଣସି କାର୍ଯ୍ୟ ହାସଲ କରିବା ବେଳେ ବାରମ୍ବାର ଅସଫଳତାର ସମ୍ମୁଖୀନ ହେଲେ ବି ବ୍ୟକ୍ତି ତା'ର ଉଦ୍ୟମରୁ ବିରତ ନ ହୋଇ କ୍ରମାଗତ ପ୍ରଚେଷ୍ଟା ଜାରି ରଖେ। ଉଦାହରଣ ସ୍ୱରୂପ, କେହି କେହି ଛାତ୍ର ନିଜର ପସନ୍ଦର ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କମ୍ପ୍ୟୁଟର ଇତ୍ୟାଦି ଶିକ୍ଷା ଲାଭ କରିବା ପାଇଁ ଉଚ୍ଚ ପଦବୀ ଚାକିରି ଇତ୍ୟାଦି ପାଇଁ ବିଫଳ ହେଲେ ବି ବାରମ୍ବାର ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। ଖେଳାଳିମାନେ ସଫଳତା ପାଇଁ ବାରମ୍ବାର ଅଭ୍ୟାସ କରିଥାନ୍ତି। ଆପଣ ଲକ୍ଷ୍ୟ କରିବେ, କୌଣସି ରୋଗୀ ହୁଏତ ଚିକିତ୍ସାରେ ଆଶାନୁରୂପ ଫଳ ପ୍ରାପ୍ତି ନହେଲେ ମଧ୍ୟ ଆପଣଙ୍କ ପାଖରୁ ସହଜରେ ଚିକିତ୍ସା ଛାଡ଼ନ୍ତି ନାହିଁ। ଏହିପରି ପରିସ୍ଥିତିରେ ଯେଉଁଠାରେ ଆମେ କ୍ରମାଗତ ଉଦ୍ୟମରେ ଦୃଢ଼ତା ଦେଖିବା, ସେଠାରେ ଆମେ ଏହି ରୁବ୍ରିକଟିକୁ ବ୍ୟବହାର କରିପାରିବା। ଏହିପରି ଶିକ୍ଷାମୂଳକ ଆଲୋଚନା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଆଜି ଏତିକି। ନମସ୍କାର।